କୌଣସି ପୂଜାପର୍ବାଣୀ ହେଉ ଅବା ସକାଳୁ ସକାଳୁ ବ୍ରେକଫାଷ୍ଟରେ ହେଉ, ଆଉ ଏବେ ବି ଆମର ପ୍ରଥମାଷ୍ଟମୀ ଆସୁଛି, ସେଇ ପ୍ରଥମାଷ୍ଟମୀରେ ବା ହେଉ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଏତେ ସ୍ପଞ୍ଜି ଆଉ ପୁରା ବିନା ବିରି ଚାଉଳରେ ଆପଣ କିପରି ପୁରଦିଆ ଇଡ଼ଲି ବନେଇବେ, ତାହା ପୁଣି ମାତ୍ର 10ରୁ 15 ମିନିଟ୍ରେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ, ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋ ତ୍ରିଷା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ଷ୍ଟାର୍ଟ କରିବା ସଫ୍ଟ ଇଡ଼ଲି ରେସିପି କିପରି ପ୍ରସ୍ତୁତ ହେଉଛି। ତ ପ୍ରଥମେ ଆମେ ଏଠି ଇନଷ୍ଟାଣ୍ଟ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ମୁଁ ନଡ଼ିଆକୁ କ୍ୟୁବ୍ କ୍ୟୁବ୍ କାଟି ନେଇଛି। 2 ଗିନା ନଡ଼ିଆ କଟାକୁ ପକାଇ ନେଲି। ତା ସହିତ ଗୋଟେ ଗିନା ଗୁଡ଼ ନେଇଯିବି। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବି। ଆପଣ ଗୋଟା ଗୁଡ଼ ବଦଳରେ ଗୁଣ୍ଡ ଗୁଡ଼ ମଧ୍ୟ ନେଇପାରିବେ ଅବା ଚିନି ବି ବ୍ୟବହାର କରିପାରିବେ। ଏଠି ଦେଖିପାରୁଛନ୍ତି, ନଡ଼ିଆ ଆଉ ଗୁଡ଼କୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଟିକେ ଦରଦରା ଗ୍ରାଇଣ୍ଡ କରିବେ, ବେଶୀ ମାନେ ପେଷ୍ଟ କଲା ଭଳିଆ ଗ୍ରାଇଣ୍ଡ କରିବେ ନାହିଁ କି ଟୋଟାଲି ପାଣି ଦେବେ ନାହିଁ। ଶୁଖିଲା ଶୁଖିଲା ଏଇଭଳି ଭାବରେ ଗ୍ରାଇଣ୍ଡ କରି ଆଣିବେ। ଆ ସହିତ ଆମେ ଏଠି ଦେଇ ନେବା ଗୋଟେ ଗିନା କୋରି ରଖିଥିବା ପନିରକୁ। ଏଠି ମୁଁ ଫ୍ରେଶ୍ ପନିର ନେଇଛି। ତା ସହିତ ସ୍ୱାଦ ବଢ଼ାଇବା ପାଇଁ ହାଫ୍ ଚାମଚ ଦେଇ ନେବା ଗୁଜୁରାତିର ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ଆ ସହିତ ଆମର ଏଠି ରେଡ଼ି ହେଇଗଲା ଇନଷ୍ଟାଣ୍ଟ ନଡ଼ିଆ ପୁର ରେସିପି, ଯାହାକୁ ଆମେ ବିନା ଗ୍ୟାସ୍ ଜଳେଇ ମଧ୍ୟ ହାତରେ ବନେଇ ପାରିଲେ। ଜଷ୍ଟ ନଡ଼ିଆ, ଗୁଡ଼, ପନିରକୁ ନେଇ ଆପଣ ଏଇ ପୁର ବନେଇ ପାରିବେ ଅବା ଗ୍ୟାସ୍ ଚଢ଼େଇ ନଡ଼ିଆକୁ ଭାଜି ମଧ୍ୟ ନଡ଼ିଆ ପୁର ବନେଇ ପାରିବେ। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ନେକ୍ସଟ ପ୍ରୋସେସ୍ରେ ନେଇଯିବା, ଏଠି ମୁଁ 2ରୁ 3 ଗିନା ନେଇଯିବି ସୁଜି। ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଇ ମିକ୍ସିଂ ବାଉଲ୍ରେ ସୁଜି ମୁଁ ନେଇଯାଉଛି, 2 ଗିନା 3 ଗିନା ସୁଜି ନେଇଯାଉଛି। ସୁଜି ଯଦି ମୋଟା ଥାଏ, ଆପଣ ଟିକେ ଗ୍ରାଇଣ୍ଡ କରିନେବେ। ତା ସହିତ ଏଠି ଦେଇ ନେଉଛି ଦହି ପାଣି 2 ଗିନା। ତ ଦହି, ଅଳ୍ପ ଦହିରେ ମୁଁ ପାଣି ମିଶାଇ ତାକୁ ଦହି ପାଣି ବନେଇଛି। ଦହି ପାଣି 2 ଗିନା ନେଇଯାଉଛି। ତା ସହିତ ଦେଇନେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ କିଛି ପାଣି ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ କରି ଆମେ 5ରୁ 7 ମିନିଟ୍ ଆକୁ ଛାଡ଼ି ନେବା ରେଷ୍ଟ କରିବା ପାଇଁ, ଯାହାଦ୍ୱାରା କି ଆମର ଯେଉଁ ସୁଜି ଗୁଡ଼ିକ ଭଲ ଭାବରେ ଫୁଲିବ। ଫୁଲିବା ଦ୍ୱାରା ପିଠାଟି ଆମର ବହୁତ ହି ସଫ୍ଟ ହେବ ଆଉ ସ୍ମୁଥ୍ ମଧ୍ୟ ରହିବ, ଖାଇବା ପାଇଁ ଭଲ ଲାଗିବ ମଧ୍ୟ ଇଡ଼ଲି ପିଠାଟି। ତ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି କମ୍, ଯେତିକି ପାଣି ଦରକାର ତାଠୁ ଟିକେ କମ୍ ପାଣି ଦେଇ ଭଲ ଭାବରେ ଗୋଳେଇ ତାକୁ 5ରୁ 7 ମିନିଟ୍ ଛାଡ଼ି ନେବା କଭର୍ କରି ରେଷ୍ଟ କରିବା ପାଇଁ, ଯାହାଦ୍ୱାରା କି ଇଏ ଟିକେ ଫ୍ଲଫି ହେବ ବେଟରଟି। ତ ଭଲ ଭାବରେ ଆକୁ ମୁଁ ଗୋଳେଇ ନେଉଛି। ପ୍ରଥମେ ଗୋଳେଇ କରି ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ନେବି। ଯେହେତୁ ପୁରା ବହଳା କାଠୁଆ ଅଛି ବେଟରଟି, ମୁଁ ଅଳ୍ପ ଟିକେ ପାଣିଆ କରି ଗୋଳେଇ ନେବି। ଗୋଳେଇ ସାରିଲା ପରେ ଯେତେବେଳେ ଆକୁ ରେଷ୍ଟ କରିବାକୁ ଛାଡ଼ିବା, ସେ ଅଟୋମେଟିକାଲି ସ୍ମୁଥ୍ ହେଇଯିବ, ମାନେ ଫୁଲିଯିବ ସୁଜିଟି। ତ 5ରୁ 7 ମିନିଟ୍ ପରେ ଏଠି ଦେଖିପାରୁଛନ୍ତି ବେଟରର କନସିଷ୍ଟେନ୍ସିଟି କେତେ ଗାଢ଼ା ହେଇଯାଇଛି। ବହୁତ ମାନେ ବହୁତ ଶୁଖିଲା ଶୁଖିଲା ହେଇଯାଇଛି, କିନ୍ତୁ ମୁଁ ଅଧିକ ପାଣି ଦେଇ ଗୋଳେଇଥିଲି। ଏବେ ଆମେ ଏଥିରେ ଆଉ ଟିକିଏ ପାଣି ଦେବା, ବା ଦରକାର ବି ନାହିଁ ପାଣି ଦେବା ପାଇଁ। ଏଠି ମୁଁ ପାଣି ବି ଦେଉନି, ଯେହେତୁ ଆମର ଏଠି ରେଡ଼ି ହେଇଯାଇଛି। ଗୋଟେ ପିଞ୍ଚ ମୁଁ ଏଠି ପକାଇ ନେବି ଖାଇବା ସୋଡ଼ା। ଖାଇବା ସୋଡ଼ା ବଦଳରେ ଆପଣ ଇନୋ ମଧ୍ୟ ବ୍ୟବହାର କରିପାରିବେ। ତ ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚ ସୋଡ଼ା ଦେଇ ଭଲ ଭାବରେ ଗୋଳାଇ ନେବି। ମୋତେ ଇଡ଼ଲି ବେଟର୍ ପାଇଁ ଏଇଭଳି କନସିଷ୍ଟେନ୍ସି ଦରକାର। ଏଇଟା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଯାଇଛି, ସେଥିରେ ତେଲ କିଛି ବ୍ରସ୍ କରି ନେଉଛି। ଏଇପଟେ ଇଡ଼ଲି ହାଣ୍ଡିରେ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଗ୍ରେସ୍ କରିସାରିଲା ପରେ ଆମେ ଯେଉଁ ବନେଇ ରଖିଥିଲେ ବେଟର୍, ଇଡ଼ଲି ବେଟର୍କୁ ପକାଇବା। ମୁଁ ଏଥିପାଇଁ ପାଣିଆ କଲି ନାହିଁ ବେଟର୍କୁ, ଯେହେତୁ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଲେ ସିଏ ଚାରିଆଡ଼େ ବିକ୍ରି ବିକ୍ରି ହେଇଯିବ, ତେଣୁକରି ତାକୁ ଏଇଭଳି କନସିଷ୍ଟେନ୍ସି ହିଁ ରଖି ବନେଇବେ, ବେଶୀ ପାଣିଆ କରିବେ ନାହିଁ। ତା ସହିତ ଇନଷ୍ଟାଣ୍ଟ ବନେଇ ରଖିଥିବା ନଡ଼ିଆ ପୁରକୁ ଦେଇନେବା। ଦେଖିବା ପାଇଁ ତ କେତେ ସୁନ୍ଦର ଦେଖାଯାଉଛି ଧଳାର ବେଟର୍ ଆଉ ଲାଲ ଲାଲର ନଡ଼ିଆ ପୁର। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଇଏ ମାତ୍ର 10ରୁ 15 ମିନିଟ୍ରେ ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ଏପଟେ ପାଣି ଫୁଟି ସାରିଲାଣି। ସେଇ ଫୁଟିଲା ପାଣିରେ ମୁଁ ଦୁଇଟି ଇଡ଼ଲି ଷ୍ଟାଣ୍ଡକୁ ଛାଡ଼ି ନେଉଛି, କଭର୍ କରିନେବି। ମାତ୍ର 10 ମିନିଟ୍ରେ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବି, ଫଟାଫଟ ସେ ରେଡ଼ି ହେଇଯିବ। 10 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଛନ୍ତି ନା, ଇଡ଼ଲିଟି କେତେ ବଡ଼ ଫୁଲି ଯାଇଛି। ଫୁଲିକରି ସେ ତା ଜାଗାରୁ ମଧ୍ୟ ଅଧିକ ଜାଗା ନେଇଯାଇଛି। ଏବେ ୟାକୁ ତଳକୁ କାଢ଼ି ଆଣିବା, ଥଣ୍ଡା କରିବା ପାଇଁ ଆମେ ଛାଡ଼ିବା।
ଦେଖନ୍ତୁ, ଏଇ ପ୍ରୋସେସଟା ଯଦି ଆପଣ ଫଲୋ କରି ବନାଉଛନ୍ତି, ଆପଣଙ୍କର ଇଡ଼ଲି ପିଠା ବହୁତ ହି ସଫ୍ଟ ରହିବ। 2 ଦିନ ପର୍ଯ୍ୟନ୍ତ ଇଏ ସଫ୍ଟ ରହିବ ଆଉ ଟେଷ୍ଟି ମଧ୍ୟ ରହିବ। ମୁଁ ଆକୁ କାଢ଼ିକରି ଆପଣମାନଙ୍କୁ ଦେଖାଉଛି, ଇଡ଼ଲି ପିଠାଟି କେତେ ସଫ୍ଟ ହୋଇଛି, କେତେ ଫୁଲିଛି ମଧ୍ୟ ଦେଖିପାରୁଛନ୍ତି ନା? କେବଳ ସୁଜିରେ ଆପଣ ବନାନ୍ତି, ଦେଖିପାରୁଛନ୍ତି ନା ଏଇଭଳି ଭାବରେ କେତେ ଫୁଲିଛି। ତ ଏଠି ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ଇଡ଼ଲି ରେସିପି, ତାହା ପୁଣି ନଡ଼ିଆ ପୁରବାଲା। ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଖୁବ୍ ଏନ୍ଜୟ ବି କରୁଥିବେ ଆଜିର ରେସିପିକୁ। ଯଦି ଭଲ ଲାଗିଥାଏ, ରେସିପି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ତ ଆଶା କରୁଛି ଏଇ ରେସିପି ନିଶ୍ଚୟ ଟ୍ରାଏ କରିବେ। ଏଇ କୌଣସି ପୂଜା ହେଉ, କୌଣସି ବ୍ରେକଫାଷ୍ଟରେ ମଧ୍ୟ ଆପଣ ଏହାକୁ ବନେଇ ନେଇପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ୟୁନିକ୍ ଭିଡ଼ିଓ ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।